ଶବକୁ ମିଳିଲାନି ଚାରି କାନ୍ଧ, ମହନୀୟତା ଦେଖାଇଲେ ତିନି ସମାଜସେବୀ। ସମାଜରୁ ଏବେ ମରି ମରି ଯାଉଛି ମାନବିକତା, ହଜି ହଜି ଗଲାଣି ବିବେକତ୍ୱ। ଆଜି ବି ଆମ ସମାଜରେ ଥିବା ଜାତିପ୍ରଥା ଯୋଗୁଁ ଦେଖାଦେଉଛି ଅନେକ ସମସ୍ୟା। ହେଲେ ତାହା ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ମଣିଷ ମରିଯିବା ପରେ ମଧ୍ୟ ତାକୁ ଜାଣିଶୁଣି ଦୂରେଇ ଯିବା କାନ୍ଧ ଦେବା ବେଳକୁ, ଯାହା ଆମ ସମାଜ ପାଇଁ ଏବେ ଚିନ୍ତା ଏବଂ ନିନ୍ଦନୀୟ ଘଟଣା ନିଶ୍ଚୟ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ କଟାବାହଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିଧମାଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ ଧୁବୁନି ସେଠୀ। ଆଜି ଅସୁସ୍ଥ ହେବା ଯୋଗୁଁ ଗ୍ରାମର ସଚେତନ ଯୁବକ ବୀରେନ୍ଦ୍ର କୁମାର ପ୍ରଧାନ ତାଙ୍କୁ ତୁରନ୍ତ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଶବକୁ ନେଇ ଗାଁରେ ପହଞ୍ଚିଥିଲେ ବୀରେନ୍ଦ୍ର ଏବଂ ଦେଖାଦେଲା ସମସ୍ୟା। ଧୁବୁନିଙ୍କ ଜାତି ତାଙ୍କ ମଶାଣି ଯିବା ରାସ୍ତାରେ ସାଜିଲା ପ୍ରତିବନ୍ଧକ। କେହି ବି ତାଙ୍କ ସମ୍ପର୍କୀୟ କୋକେଇକୁ କାନ୍ଧ ଦେବାକୁ ଆସିଲେ ନାହିଁ। ଜାତି ପ୍ରଥାକୁ ନେଇ ଶବକୁ କେହି ବି ନ ଛୁଇଁବାରୁ ବୀରେନ୍ଦ୍ର ତୁରନ୍ତ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସମାଜସେବୀ ତଥା କଟାବାହଲ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସାଥୀ ସମାଜସେବୀ ଶେଷଦେବ ଦାସ ଓରଫ ବୁଲୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଗ୍ରାମର ଜଣେ ସଚେତନ ଯୁବକ ଅରୁଣ ପ୍ରଧାନଙ୍କ ସହଯୋଗରେ ତିନି କାନ୍ଧ ଦେଇ ପ୍ରାୟ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇ ଶବ ସତ୍କାର କରାଇଥିଲେ। କୁହାଯାଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ହେଲେ ସେହି ମଣିଷକୁ ମୃତ୍ୟୁ ପରେ ଚାରି କାନ୍ଧ ନ ମିଳିବା କେତେ ଯେ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ତାହା ଆଜି ସ୍ପଷ୍ଟ ପ୍ରମାଣିତ। ଆଜି ବି ସମାଜରେ ଥିବା ଜାତିପ୍ରଥା ପାଇଁ ଧୁବୁନିଙ୍କ ଭଳି ଅନେକ ଲୋକଙ୍କୁ ମୃତ୍ୟୁ ପରେ ମଧ୍ୟ ପ୍ରତାଡ଼ନା ଏବଂ ତିରସ୍କାରର ସାମ୍ନା କରିବାକୁ ପଡୁଛି। ଏଭଳି ସମୟରେ ସୁଶାନ୍ତ ପଣ୍ଡା ଏବଂ ବୁଲୁ ଦାସଙ୍କ ଭଳି ସମାଜସେବୀଙ୍କ କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣାଦାୟୀ ହୋଇପାରିଛି।
ଜଣେ ବୟସ୍କ ବୃଦ୍ଧା ମା, 75 ବର୍ଷ ବୟସର ଜଣେ ମା, ହଠାତ୍ ତାଙ୍କର ବାର୍ଦ୍ଧକ୍ୟଜନିତ ମୃତ୍ୟୁ ହୋଇଥିଲା ପଦ୍ମପୁର ଡାକ୍ତରଖାନାରେ। ଆଉ ତୁରନ୍ତ ଗାଁର ଜଣେ ସଚେତନ ନାଗରିକ ବୀରେନ୍ଦ୍ର କୁମାର ପ୍ରଧାନ ମୋତେ ଫୋନ୍ରେ ଯୋଗାଯୋଗ କରିଥିଲେ କି ଜାତି ପ୍ରଥାକେ ନେଇକରି ତାଙ୍କର ଶବ ସତ୍କାର କରବାର୍ ଲାଗି କେହି ନାଇଁ ବାହାରନ୍, ଆପଣ ଟିକେ ତୁରନ୍ତ ଏତାର କିଛି ବ୍ୟବସ୍ଥା କରନ୍ ବୋଲି। ଆଉ ମୁଇଁ ସାଙ୍ଗେ ସାଙ୍ଗେ ଆଜି ନୂଆଖାଇ ପର୍ବରେ ଘରେ ଆମେ ନୂଆଖାଇ ମାନୁଥିବାର ସମୟରେ ଫୋନ୍ ଆସିଲା ପରେ ବିଚଳିତ ହେଇଯାଇଥିଲି। ଆଉ ତୁରନ୍ତ ମୋର ସହଯୋଗୀ ସମାଜସେବୀ ବୁଲୁ ଦାସ ଆଜ୍ଞାଙ୍କୁ ମୁଇଁ ଫୋନ୍ କରିଥିଲି। ଆଉ ସେ ମୋର ଫୋନ୍ ପାଇଲା ମାତ୍ରକେ ତୁରନ୍ତ ଆସିକରି ଗିଦମାଲ ଗାଁରେ ପହଞ୍ଚିଥିଲେ। ଆଉ ଯେହେତୁ ଗୋଟେ ଶବକେ ଚାରିଟା କାନ୍ଧର ଆବଶ୍ୟକତା ଥିଲା, ଆମେ ଆଉ ଦୁଇ ଜଣକେ ଯୋଗାଯୋଗ ନାଇଁ କରିପାରବାର ଦ୍ୱାରା ଗିଦମାଲ ଗାଁର ଅରୁଣ ପ୍ରଧାନ ନାମକ ଜଣେ ଯୁବକ ଆସିକରି ତୁରନ୍ତ ଆମକୁ ସହଯୋଗ କରିଥିଲେ। ଆଉ ତିନିଟା କାନ୍ଧରେ ଆମେ ଶବକେ ଆଣିକରି ପ୍ରାୟ 3 କିଲୋମିଟର ରାସ୍ତା ଜଙ୍ଗଲ ରାସ୍ତାରେ ଆଣିକରି ତାଙ୍କର ଶବ ସତ୍କାର କରିଥିଲୁ।
ମୁଇଁ ଅରୁଣ ପ୍ରଧାନ, ଗିଦମାଲର। ଆମର୍ ଗାଁନ ଧୁବନି ସେଠ ବୋଲି ଜଣେ ଆମର ଆଇଟେ ଲାଗବେ ଗାଁର, ସେ ଖରାପ ହେଇଗଲେ ଆଜି ପଦମପୁର ହସ୍ପିଟାଲରେ। ବୋଲେ ସେ ବୀରେନ୍ଦ୍ର ସାଙ୍ଗେ ସେ ରହୁଥିଲେ ବୋଲେ ବୀରେନ୍ଦ୍ର ପ୍ରଧାନ ତାହାକୁ ମାନେ ଆମର ସୁଶାନ୍ତ ପଣ୍ଡା ସ୍ୱେଚ୍ଛାସେବୀ ଆଜ୍ଞାଟେ ତାହାକୁ ଡାକଲେ। ବୋଲେ ସେ ଆଜ୍ଞା ଆଉ ଆମର ତାଲପାଲିର ଶେଷଦେବ ଦାସ ମାନେ ଦୁଇ ଜଣ ଆସିକରି ମାନେ ଏତ୍କି ବର୍ଷାରେ ନୂଆଖାଇ ଦିନ ସନ୍ଧ୍ୟାରେ ଯେନକି ଆମର ଗାଁ ବାଲେ କିଏ ନି ବାହାରବାର୍ ସାହାଯ୍ୟ କରବାର୍ ଲାଗି, ଆଉ ସେ ଟିକେ ମାନେ ତାଙ୍କର ପୂର୍ବରୁ ତାଙ୍କର ଜାତ ଫାତର ଟିକେ ପ୍ରୋବ୍ଲେମ୍ ଥିଲା ବୋଲେ କିଏ ପାସ୍କେ ଆସିକରି ଛିଆ ଛୁଇ ନି କରତେ। ଆମର ଏଇ ଶେଷଦେବ ଦାସ ବୁଲୁ ମାମୁଁ ଆଉ ସୁଶାନ୍ତ ପଣ୍ଡା ଆଜ୍ଞା ଆସିକରି ତାହାକୁ ବହୁତ ଧନ୍ୟବାଦ ଯେ ଆମର ଗାଁର ଏଡ଼େ ବଡ଼ କାମଟେ ମାନେ ପଠେଇଦେଲେ, ଯେନ୍ଟାକି ଦୁଃଖ ଲାଗୁଛି ଆମର ଗିଦମାଲ କିଏ ନି ବାହାରବାର୍ ଲାଗି। ତାହାଙ୍କୁ ବହୁତ ଧନ୍ୟବାଦ।
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ। ଆଜି ଆମର ଗାଁର 75 ବର୍ଷିୟା ବୃଦ୍ଧା ଧୁବୁନି ସେଠଙ୍କର ଦେହ ଅସୁସ୍ଥ ହେଲା। ସେଥିର୍ଲାଗି ମୁଇଁ ଆମ୍ବୁଲାନ୍ସ ଗାଡ଼ି ଡାକିକିରି ପଦ୍ମପୁର ହସ୍ପିଟାଲକେ ନେଇଥିଲି। ସେନ ଟ୍ରିଟମେଣ୍ଟ ହେଲା। ଆହୁରି ଦେହ ଖରାପ ହେବାର ଯୋଗୁରୁ ଡକ୍ଟର ବୁର୍ଲାକେ ରେଫର କରୁଥିଲେ। ଆରୁ ରେଫର କରବା ସମୟ ଭିତରେ ସେ ବୃଦ୍ଧାର ମାନେ ଦେହାନ୍ତ ହେଲା। ଆରୁ ସେନୁ ଆମର ଜାତି ପ୍ରଥା ଲାଗି ତାର ଶବକେ ସତ୍କାର କରବା ଲାଗି କିଏ ନି ବାହାରୁ ବୋଲିକି କହିଲେ ବାହାରିଲେ। ସେଥିର୍ଲାଗି ମୁଇଁ ଆମର ଅଞ୍ଚଳର ଜଣାଶୁଣା ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞାକୁ ଯୋଗାଯୋଗ କଲି। ସେ ତାଙ୍କର ସଦଳ ବଳ ଧରିକରି ଆସିକିରି ଆମର ଗିଦମାଲକେ ସେ ଜାତି ପ୍ରଥା ଯେନ୍ ବାରଣ କରୁଥିଲେ ସେ ବୃଦ୍ଧାକେ ଧରିକରି କିଟକିଟ ଅନ୍ଧାରରେ 4 କିଲୋମିଟର ବୋହିକରି ଖନ୍ଦା ନେଇକରି ଶବ ସତ୍କାର କରି ଆସିଛନ୍। ସେ ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞା ଏବଂ ବୁଲୁ ଦାସ ଆଜ୍ଞାଙ୍କୁ ଏବଂ ଆମର ଗିଦମାଲ ଗାଁର ଅରୁଣ ପ୍ରଧାନ ଆଜ୍ଞାଙ୍କୁ ଆମେ ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ କୋଟି କୋଟି ସଲାମ ଜଣାଉଛୁ, କୋଟି କୋଟି ପ୍ରଣାମ ଜଣାଉଛୁ।
ମୋର୍ ନାଁ ହଉଛେ ଶଶଦେବ ଦାସ। ଆଉ ଆଜିକା କଟାବାହଲର ସମାଜସେବୀ ସୁଶାନ୍ତ ପଣ୍ଡା ମୋତେ ଫୋନ୍ କଲେ ସନ୍ଧ୍ୟାରେ ଯେ ଗିଦମାରେ ଗୋଟେ ମାଆଟେ ଖରାପ ହେଇଯାଇଛନ୍ ଆଉ ତାକୁ ଶବ ସଂସ୍କାର କରବାର୍ ଲାଗି କିଏ ନି ବାହାରବାର୍। ତେଣୁ ମୁଇଁ ତୁରନ୍ତ ଘରୁ ପଲେଇ ଆସିକିରି ସୁଶାନ୍ତ ପଣ୍ଡାକେ ସାହାଯ୍ୟ କଲି ଏବଂ ସୁଶାନ୍ତ ପଣ୍ଡା ସାଙ୍ଗେ ଆମେ ଯେତେବେଳେ ବାହାରିଲୁ, ଗାଁରେ ଅରୁଣ ପ୍ରଧାନ ବୋଲିକିରି ଗୋଟେ ଯୁବକ ଆମକୁ ବହୁତ ସାହାଯ୍ୟ କଲେ ଏବଂ ଆମେ ତିନି ଜଣ ହେଇକିରି ସେ ଶବକେ ଆନିକିରି ସଂସ୍କାର କଲୁ। ବହୁତ ଦୁଃଖଦ ଘଟଣା ଏ। ଆମର ଗ୍ରାମାଞ୍ଚଳରେ ଯେନ୍ ହିସାବରେ ପରିସ୍ଥିତି ମାନେ ସୃଷ୍ଟି ହଉଛେ, ବହୁତ ଦୁଃଖ ଲାଗୁଛେ। ଆଜି ପରିକି ଦିନରେ ଯେତେବେଲେ ମଣିଷ ଚନ୍ଦ୍ରକେ ଯାଇକିରି ରହିବାର୍ ଲାଗି ଖୋଜୁଛେ ବାଟ, ସେତେବେଲେ ଆମର ଗ୍ରାମାଞ୍ଚଳରେ ଜାତି ପ୍ରଥାକେ ନେଇକିରି ଏତ୍କି ସଂକୁଚିତ ମନୋଭାବ ରହୁଛେ, ସେଥିଲାଗି ବି ମୋତେ ବହୁତ କଷ୍ଟ ହଉଛେ। ସେଥିଲାଗି ସମାଜର ଯୁବଗୋଷ୍ଠୀକେ ମୁଇଁ କହୁଛେ, ଇଥିର୍ ପ୍ରତି ଟିକେ ସଚେତନ ହଉନ୍ ଆଉ ଏଡ଼େ ଛୋଟ ଛୋଟ କଥାକେ ନେଇକିରି ବାଦ ବିବାଦ ସୃଷ୍ଟି ନେଇ କରିକିରି ଏଇ ଜିନିଷମାନଙ୍କୁ ଆମେ ସମସ୍ତେ ଆଗେଇ ହେବାର କଥା।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଭ୍ୟ ସମାଜ।